ଏଇ ତୁ ନେବେ, ଏଇ ତୁ ନେବେ, ଏ କଣ ବେ?
ପଦାରେ ପଡ଼ିଲା ସରପଞ୍ଚଙ୍କ ପରକୀୟା ପ୍ରୀତି। ପର ସ୍ତ୍ରୀ ଘରୁ ଘୋଷାରି ଘୋଷାରି ଆଣି ଚାପୁଡ଼ା ମାରିଲେ ସ୍ତ୍ରୀ। ପଦାରେ ପଡ଼ିଲା ସରପଞ୍ଚଙ୍କ ପରକୀୟା ପ୍ରୀତି। ରାତି ଅଧରେ ପର ଘରେ ଜନୈକା ମହିଳାଙ୍କ ସହିତ ରାସଲୀଳା କରୁଥିବା ବେଳେ ସ୍ତ୍ରୀଙ୍କର ପଡ଼ିଥିଲା ନଜର ଏବଂ ସେଠାରୁ ଘୋଷାରି ଘୋଷାରି ଆଣି ଚାପୁଡ଼ା ମାରିଥିଲେ ଏବଂ ତାହା ପୁଣି ସର୍ବସମ୍ମୁଖରେ। ଏଭଳି ଲୋକଲଜ୍ଜାକର ଘଟଣା ସାମ୍ନାକୁ ଆସିଛି ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ନୂଆନନ୍ଦପୁର ପଞ୍ଚାୟତରେ। ପରକୀୟା ପ୍ରୀତି କରିଥିବା ବ୍ୟକ୍ତି ହେଉଛନ୍ତି ସୁଶାନ୍ତ ମଲ୍ଲିକ। ସୂଚନା ମୁତାବକ, 1957 ମସିହାରେ ନିରୁପମା ସୁଶାନ୍ତଙ୍କୁ ପ୍ରେମ ବିବାହ କରିଥିଲେ। ପୂର୍ବରୁ ସୁଶାନ୍ତ ବାହାରେ କାମଧନ୍ଦା କରୁଥିଲେ ଏବଂ ଆବଶ୍ୟକ ସମୟରେ ଘରକୁ ଯାଉଥିଲେ। ମାତ୍ର ସରପଞ୍ଚ ହେବା ପରେ ପର ମହିଳାଙ୍କ ସହିତ ସମ୍ପର୍କ ସ୍ଥାପନକୁ କେନ୍ଦ୍ର କରି ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ବିଭିନ୍ନ ସମୟରେ ଝଗଡ଼ାଝାଣ୍ଟି ହେଉଥିବା ଅଭିଯୋଗ ହୋଇଛି।
ମାନେ ମୋ ସ୍ୱାମୀ ନିଜେ ଗୋଟେ ସରପଞ୍ଚ ଅଛନ୍ତି। ସରପଞ୍ଚ ଥାଇକି ଲୋକଙ୍କୁ ନ୍ୟାୟ ଦେବେ କ'ଣ, ସିଏ ନିଜେ କିନ୍ତୁ ଅନ୍ୟାୟ କରିଛନ୍ତି। କିନ୍ତୁ ସିଏ ମାନେ ଗୋଟେ ବିବାହିତ ସ୍ତ୍ରୀ ସାଙ୍ଗରେ ରହିକି କିନ୍ତୁ ଆମକୁ ଖାଇବା ପାଇଁ ନ ଦେଇକି ହଇରାଣ ଆମକୁ କରୁଛନ୍ତି। କିନ୍ତୁ ତା ଭିତରେ କହିଲା ମାନେ କହିଲା ଫଳରେ ବି କିଛି କିନ୍ତୁ ଶୁଣନ୍ତି ନାହିଁ। ତ ମୋତେ ଆହୁରି ଧମକାନ୍ତି, ମୋତେ ଆହୁରି ମାଡ଼। ମୁଁ ମାନେ ଖବର ନେଇ ନେଇକିରି ମୁଁ ଆଜି ଏତେ ବାର ବାର କଲ୍ କରେ, କଲ୍ 200 250 ଥର ମୋ ମୋବାଇଲ ବ୍ଲାକ୍ ଲିଷ୍ଟରେ ପଡ଼ିଛି। ତା ଇଚ୍ଛା ହେଲେ କଲ୍ କରିବ, ଇଚ୍ଛା ନହେଲେ କଲ୍ କରିବନି। ଆଜି ଆସିଲି, ମାନେ ଯେତେବେଳେ ସେ ମୁଁ ତାଙ୍କୁ ପଚାରୁଛି, ମୋ ଘରକୁ ଆସିବ ନା ନାହିଁ? 8 ଦିନ ହେଲା ତୁମେ ଘର ମାନେ ରହୁନ, ଘରକୁ ଆସିବ ନା ନାହିଁ? ନା ହେଉଛି ମୋ ଇଚ୍ଛା ହେଲେ ଯିବ, ମୋ ଇଚ୍ଛା ନହେଲେ ତୁ କ'ଣ ମୋତେ କହିବୁ, ମୁଁ ଯାଇପାରେନି ତ। ମାନେ ଏମିତି ଧମକା ଧମକି କଲେ ଯେତେବେଳେ ମୁଁ ବାଧ୍ୟତାମୂଳକ ବାହାରିକି ଆସିଲି। ମୁଁ କହିଲି ନା, ସବୁବେଳେ 10 ବର୍ଷ ହେଲା ମୋତେ ଏଇଭଳିଆ ଟର୍ଚର କରିଛି, ମୋର କେହି ନାହାନ୍ତି, ମୋ ବାପ ନାହିଁ କି ମା ନାହିଁ କି କେହି ନାହାନ୍ତି, ଅନାଥ ଯା ମୁଁ ସେଇଆ।
ଦୁଇଟି ପିଲା ଥିବା ବେଳେ ସୁଶାନ୍ତ ଘର ଖର୍ଚ୍ଚ ବୁଝନ୍ତି ନାହିଁ ବୋଲି ଅଭିଯୋଗ କରିଛନ୍ତି ସ୍ତ୍ରୀ ନିରୁପମା। କିଛି ମାସ ତଳେ ଦୋହଳସାହି ବଜାରରେ ଏପରି ଏକ ଘଟଣାକୁ ନେଇ ବାକ୍ ବିତଣ୍ଡ ହୋଇଥିଲା। ପରେ ସୁଶାନ୍ତ ପଞ୍ଚାୟତର କାମଧନ୍ଦା ସାରି ଘରକୁ ଫେରୁନଥିଲେ ଏବଂ ପର ମହିଳାଙ୍କ ସହିତ ସମ୍ପର୍କ ରଖୁଥିବା ନେଇ ନିରୁପମା ଜାଣିବାକୁ ପାଇଥିଲେ। ଏହାର ସତ୍ୟତା ଜାଣିବାକୁ ନିରୁପମା ଜାଲ ବିଛାଇଥିଲେ। ଗତକାଲି ରାତିରେ ଭଦ୍ରକ ସହରରେ ଜନୈକା ମହିଳାଙ୍କ ଘରେ ସୁଶାନ୍ତ ରହିଥିବା ଖବର ଜାଣିବା ପରେ ଫୋନ୍ ପରେ ଫୋନ୍ କରିଥିଲେ। ମାତ୍ର ସୁଶାନ୍ତ ଫୋନ୍ ବନ୍ଦ କରିଦେଇଥିବାରୁ ନିରୁପମା ଘଟଣାସ୍ଥଳକୁ ଯାଇଥିଲେ। ଉକ୍ତ ମହିଳାଙ୍କ ଘର ଭିତରକୁ ପଶି ନିରୁପମା ତାଙ୍କ ସ୍ୱାମୀଙ୍କୁ ଘୋଷାରି ଘୋଷାରି ଆଣିବା ସହିତ ଚାପୁଡ଼ା ପରେ ଚାପୁଡ଼ା ମାରି ଚାଲିଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚିବା ପରେ ସାମୟିକ ଭାବେ ଶାନ୍ତ ପଡ଼ିଥିଲା। ଯେଉଁ ନେତା ନିଜ ପରିବାର କଥା ବୁଝିବାରେ ଅକ୍ଷମ, ସେ ପଞ୍ଚାୟତର ଲୋକଙ୍କ କଥା କ'ଣ ବୁଝିଥିବେ ତାହା ବେଶ୍ ଅନୁମେୟ ବୋଲି ଦୋହରାଇଛନ୍ତି ନିରୁପମା। ପରେ ସ୍ୱାମୀ ସୁଶାନ୍ତ ଓ ଅନ୍ୟ ଜଣେ ମହିଳାଙ୍କ ବିରୁଦ୍ଧରେ ନିରୁପମା ଥାନାରେ ଏତଲା ଦେଇଥିବା ଜଣାପଡ଼ିଛି। ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି।